ଜୁନ୍ 9ରେ ମୋଦିଙ୍କ ଶପଥ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। 9 ତାରିଖ ସନ୍ଧ୍ୟା 6ଟାରେ ଶପଥ ନେବା ସମ୍ଭାବନା ରହିଛି। ଶପଥ ଗ୍ରହଣ ସମାରୋହରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ଅତିଥି ଭାବେ ଯୋଗଦେବାକୁ ସମ୍ମତି ଜଣାଇଛନ୍ତି। ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ସଂଖ୍ୟା ଗରିଷ୍ଠତା ଲାଭ କରିଛି। ଗତକାଲି ଏନ୍ଡିଏ ମେଣ୍ଟର ସହଯୋଗୀ ଦଳଙ୍କ ବୈଠକରେ ଆଲୋଚନା କରିଥିଲେ ମୋଦି। ଆସନ୍ତାକାଲି ଅପରାହ୍ନରେ ନୂଆଦିଲ୍ଲୀରେ ବସିବ ଏନ୍ଡିଏର ସଂସଦୀୟ ଦଳ ବୈଠକ। ଏନ୍ଡିଏର ସମସ୍ତ ସାଂସଦଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ବୈଠକରେ ଯୋଗଦେବାକୁ ଓଡ଼ିଶାର 20 ବିଜେପି ସାଂସଦ ଦିଲ୍ଲୀ ଗସ୍ତ କରିଛନ୍ତି। 2019ରେ ମେ 30ରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋଦି। ମୋଦି ସରକାର ତୃତୀୟ ପାଳିରେ ମେଣ୍ଟର ସହଯୋଗୀ ଦଳଙ୍କ ଉପରେ ଅଧିକ ନିର୍ଭରଶୀଳ। 2014 ଓ 2019ରେ ବିଜେପି ଏକକ ଦଳ ଭାବେ ମ୍ୟାଜିକ୍ ନମ୍ବର 272 ପାର କରିଯାଇଥିଲା। କିନ୍ତୁ ଏଥର ଚିତ୍ର ଭିନ୍ନ। ବିଜେପି 240ରେ ଅଟକି ଯାଇଛି। ଏଭଳି ସ୍ଥିତିରେ ମେଣ୍ଟର ସହଯୋଗୀ ଦଳମାନଙ୍କ ଭରସାରେ ସରକାର ଚଳାଇବେ ମୋଦି। କିଙ୍ଗ ମେକର ଭୂମିକାରେ ରହିଛନ୍ତି ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ଜେଡିୟୁ ଅଧ୍ୟକ୍ଷ ନୀତିଶ କୁମାର। କେନ୍ଦ୍ର କ୍ୟାବିନେଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ ଆଶା ରଖିଛନ୍ତି ସହଯୋଗୀ ଦଳ। ବିଜେପି ନିଜ ପାଖରେ ଗୃହ, ଅର୍ଥ, ପ୍ରତିରକ୍ଷା ଓ ରେଳବାଇ ଭଳି ପ୍ରମୁଖ ବିଭାଗକୁ ପାଖରେ ରଖିବା ସମ୍ଭାବନା ଅଧିକ। ମେଣ୍ଟ ସରକାରରେ ବାଚସ୍ପତି ପଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବାକୁ ଯାଉଥିବାରୁ ଏହା ଉପରେ ଆଶା ରଖିଛି ଟିଡିପି। ବାଚସ୍ପତି ପଦ ସହ ଗ୍ରାମୀଣ ବିକାଶ, ଗୃହ ଓ ସହରାଞ୍ଚଳ ବିକାଶ, ବନ୍ଦର ଓ ଜାହାଜ ଚଳାଚଳ, ସଡ଼କ ପରିବହନ ଓ ଜାତୀୟ ରାଜପଥ ଏବଂ ଜଳଶକ୍ତି ମନ୍ତ୍ରଣାଳୟ ପାଇଁ ଟିଡିପି ଦାବି କରିଥିବା ଜଣାପଡ଼ିଛି। ସେହିପରି ନୀତିଶ କୁମାର ଗ୍ରାମ୍ୟ ଉନ୍ନୟନ, ପ୍ରତିରକ୍ଷା, ରେଳବାଇ, କୃଷି ସହ ଦୁଇଟି ରାଷ୍ଟ୍ରମନ୍ତ୍ରୀ ପଦ ପାଇଁ ଦାବି କରିଥିବା ଚର୍ଚ୍ଚା ଚାଲିଛି। ସିନ୍ଦେଙ୍କ ଶିବସେନା ଗୋଟିଏ କ୍ୟାବିନେଟ୍ ସହ ଦୁଇଟି ରାଷ୍ଟ୍ରମନ୍ତ୍ରୀ ପଦ, ଚିରାଗ ପାସୱାନଙ୍କ ଏଲଜେପି ରାମବିଳାସ ଗୋଟିଏ କ୍ୟାବିନେଟ୍ ସହ ଦୁଇଟି ରାଷ୍ଟ୍ରମନ୍ତ୍ରୀ ପଦ ଏବଂ କୁମାରସ୍ୱାମୀଙ୍କ ଜେଡିଏସ୍ କୃଷି ମନ୍ତ୍ରଣାଳୟ ଦାବି କରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ମୋଦି କ୍ୟାବିନେଟ୍ରେ ଓଡ଼ିଶାରୁ କାହାକୁ ମିଳିବ ସ୍ଥାନ, ଏନେଇ ମଧ୍ୟ ଜୋରଦାର ଆରମ୍ଭ ହୋଇଛି ଆଲୋଚନା। ଏଥର ଓଡ଼ିଶାରୁ ସର୍ବାଧିକ 20 ଜଣ ବିଜେପି ସାଂସଦ ନିର୍ବାଚିତ ହୋଇଛନ୍ତି। ଦମଦାର ପ୍ରଦର୍ଶନ ପରେ ପଶ୍ଚିମ ଓଡ଼ିଶାର ସାଂସଦକୁ କେନ୍ଦ୍ର କ୍ୟାବିନେଟ୍ରେ ମିଳିପାରେ ସ୍ଥାନ। ରେସ୍ରେ ଆଗରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ମହିଳା ବର୍ଗରୁ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବାର ସମ୍ଭାବନା ରହିଛି। ଉପକୂଳରେ ବି ବଡ଼ ବିଜୟ ପରେ କିଛି ସାଂସଦ ଏବେ ମନ୍ତ୍ରୀ ଦୌଡ଼ରେ। ପୁରୀରୁ ସାଂସଦ ସମ୍ବିତ ପାତ୍ର, କଟକରୁ ଭର୍ତ୍ତୃହରି ମହତାବଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବି କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। ଆଦିବାସୀ ବର୍ଗରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ କେନ୍ଦୁଝରରୁ ଜିତିଥିବା ଅନନ୍ତ ନାୟକଙ୍କ ନାଁ ଚର୍ଚ୍ଚାରେ ରହିଛି। 2024 ସାଧାରଣ ନିର୍ବାଚନରେ ବିଜେପି 240 ଆସନରେ ବିଜୟୀ ହୋଇଛି। ସହଯୋଗୀ ଟିଡିପି 16, ଜେଡିୟୁ 12, ଶିବସେନା ସିନ୍ଦେ 7 ଓ ଏଲଜେପି 5 ଆସନରେ ବିଜୟୀ ହୋଇଛି। ଫଳରେ ସହଯୋଗୀଙ୍କୁ ନେଇ ସରକାର ଚଳାଇବା ଏବେ ବିଜେପି ପାଇଁ ଚ୍ୟାଲେଞ୍ଜ ପାଲଟିଛି। Bureau report, Kalinga TV.